2005 ମସିହା ପର ସମୟରେ ଯେତେବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବାହାର ରାଜ୍ୟର ବିଭିନ୍ନ ସହର ଚେନ୍ନାଇ, ମୁମ୍ବାଇ, ପୁନେ, ସୁରତ ଭଳିଆ ଅଞ୍ଚଳକୁ ଲୋକମାନେ ଖଟିବାକୁ ଯାଉଥିଲେ, ଏମାନଙ୍କୁ ଦାଦନର ଆଖ୍ୟା ଦିଆଗଲା। ଏବଂ ଏ ଦାଦନ ଶବ୍ଦକୁ ବ୍ୟବହାର କରି 2024 ମସିହାରେ ସରକାର ପରିବର୍ତ୍ତନ ହେଲା। ହେଉଛନ୍ତି ଏବଂ କୋଉଥିପାଇଁ ଆଗାମୀ ଓଡ଼ିଶା ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛି, ତାହା ସଫଳ ହେଇପାରିବନି। ଏ ସମ୍ପୂର୍ଣ୍ଣ ଘଟଣାକୁ ଜାଣିବା ପାଇଁ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ନମସ୍କାର ବନ୍ଧୁ। ଶିକ୍ଷିତ ଦାଦନ, ସର୍ବପ୍ରଥମେ ଏ ସଂଜ୍ଞାଟିକୁ ଆମେ ବୁଝିନେବା ଯେ ଶିକ୍ଷିତ ଦାଦନ କ'ଣ। ବନ୍ଧୁ, ଶିକ୍ଷିତ ଦାଦନ ହେଉଛନ୍ତି ସେଇମାନେ ଯେଉଁମାନେ ପାଠ ତ ଅନେକ ପଢ଼ିଛନ୍ତି, କିନ୍ତୁ ଆଜି କମ୍ ଟଙ୍କାରେ ଗୋଟେ ଲେବର ଯେମିତି ପରିଶ୍ରମ କରେ, ଗୋଟେ ଲେବର ଯେମିତି ଖଟେ, ସେମିତି ଯାଇ ଆଜି ବାହାରେ ଖଟୁଛନ୍ତି। ଏମାନଙ୍କୁ ଆମେ କହୁଛୁ ଶିକ୍ଷିତ ଦାଦନ। କୋଉଠୁ ଜନ୍ମ ନେଉଛନ୍ତି ଏମାନେ? ଏମାନେ ଏଇ ମାଟିରୁ ଜନ୍ମ ନେଉଛନ୍ତି, ଆମରି ଓଡ଼ିଶା ମାଟିରେ ଜନ୍ମ ନେଉଛନ୍ତି। ଆଜି ରୋଜଗାର ବେରୋଜଗାରରେ ପରିଣତ ହେଇଯାଇଛି। ଏତେ ମାତ୍ରାରେ ଶିକ୍ଷାର ନିମ୍ନଗାମୀ ହେଇଛି, ଆଶା ଆଶଙ୍କା କରିପାରିବାନି ବନ୍ଧୁ। ଛତୁ ଫୁଟିଲା ଭଳିଆ ଇଞ୍ଜିନିୟରିଂ କଲେଜ ଖୋଲିଗଲା ବନ୍ଧୁ, 7-8 ଇଞ୍ଜିନିୟରିଂ କଲେଜ। ବୁର୍ଲା କଥା କୁହନ୍ତୁ, ସରାଙ୍ଗ କଥା କୁହନ୍ତୁ, ଓୟୁଟିଆର ଭୁବନେଶ୍ୱର କଥା କୁହନ୍ତୁ, ପିଏମସି ବ୍ରହ୍ମପୁର କଥା କୁହନ୍ତୁ, ଜିସି କେଉଁଝର କଥା କୁହନ୍ତୁ ଏବଂ କଳାହାଣ୍ଡି କଥା କୁହନ୍ତୁ, ଛତୁ ଫୁଟିଲା ଭଳିଆ କଲେଜ ଖୋଲିଗଲା। ଶିକ୍ଷାର ମାନ କେତେ ବଢ଼ିବ ନ ବଢ଼ିବ ତାହା ଦୂରର କଥା, କିଛି ଏଜେନ୍ସି ବର୍ତ୍ତମାନ ଯାଇକି ସେଠି ପହଞ୍ଚି ଯାଉଛନ୍ତି। ଏ ଏଜେନ୍ସି ମାନେ କ'ଣ ନା ବାହାର ଯେଉଁ ରାଜ୍ୟରେ ଅଛନ୍ତି ତାଙ୍କର ଲୋକମାନେ, ସେମାନଙ୍କୁ ଗୋଟେ ଗ୍ୟାଦର କରୁଛନ୍ତି, ସିଧା ଯାଇକି ପଶୁଛନ୍ତି। କ'ଣ ନା ଆମେ ପ୍ଲେସମେଣ୍ଟ କରେଇଦେବୁ, ପ୍ଲେସମେଣ୍ଟ ସେଲ୍ରେ ପହଞ୍ଚୁଛନ୍ତି। ଗୋଟେ ଗରିବ ଖଟିଖିଆ ବାପର ପୁଅଟିଏ ଯିଏକି ପାଠ ପଢୁଛି ଆଜି ଗୋଟେ ଇଞ୍ଜିନିୟରିଂ କଲେଜରେ, ବାପା ତାକୁ ବିଲରୁ ଚାଷ କରି ଟଙ୍କା ଆଣି ଦେଉଛି ଯେ ପୁଅ ପାଠ ପଢ଼ିବ, ଇଞ୍ଜିନିୟର ହବ। କିନ୍ତୁ ଏଠି ଡିଗ୍ରୀର ଅନ୍ତିମ ବର୍ଷରେ ପିଲାକୁ ପ୍ଲେସମେଣ୍ଟ ନାଁରେ ସୁଟ୍ ବୁଟ୍ ପିନ୍ଧେଇ ଦେଇକି ଗୋଟେ ପ୍ଲେସମେଣ୍ଟରେ ନେଇକି ବସେଇ ଦିଆଯାଉଛି। ଏବଂ ଏ ପ୍ଲେସମେଣ୍ଟ ନାଁରେ ଏମାନଙ୍କୁ ନିଆଯାଉଛି କୋଉଠିକି? ସୁରତ, ମୁମ୍ବାଇ, ଚେନ୍ନାଇ, ପୁନେ ଏଇଭଳିଆ ସହରକୁ। ପିଲା ସୁଟ୍ ବୁଟ୍ ପିନ୍ଧିକି ସେଠିକି ଗଲା ଏବଂ ସେଠି ଯାଇକି ଯେତେବେଳେ ପହଞ୍ଚିଲା, ସେଠି ତାକୁ ଚାକିରି ନାଁରେ କ'ଣ ଆଜ୍ଞା ଦିଆହେଲା? ଲେବର କାମ। ସୁପରଭାଇଜର ତ ଦୂରର କଥା, ସେଠି ପିଲାମାନେ ଲେବର ଭଳିଆ ଖଟୁଛନ୍ତି। ଏ କଥାକୁ ଆମକୁ ମାନିବାକୁ ପଡ଼ିବ। ଏ କଥା ମୁଁ କହୁନି, ଏ କଥା ଓଡ଼ିଶାର ଡାଟା କହୁଛି, ଏ କଥା ବାହାର ରାଜ୍ୟରେ ଖଟୁଥିବା ପିଲାମାନେ କହୁଛନ୍ତି। ବନ୍ଧୁ, ଏତିକିରେ ସୀମିତ ହେଇଯାଉନି ଏ ଶିକ୍ଷିତ ଦାଦନର ସମସ୍ୟା। ଆଜି ସରକାର ସରକାରୀ ଚାକିରିର ବୟସ ସୀମାକୁ 32ରୁ 42 କରିଦେଲେ ଏବଂ ନିଯୁକ୍ତି କଥା ଯଦି ଆମେ କହିବା, ନିଯୁକ୍ତିଟା କିନ୍ତୁ ସେଇ ମାତ୍ରାରେ 42 ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆଜି ଓପିଏସସି, ଓଏସ୍ କଥା କୁହନ୍ତୁ, ବିଭିନ୍ନ କମ୍ପିଟେଟିଭ ଏକ୍ଜାମ କଥା କୁହନ୍ତୁ, ଯେଉଁଠି ପୋଷ୍ଟ ବାହାରୁଛି 200, କିନ୍ତୁ ସେଠି ପରୀକ୍ଷାର୍ଥୀଙ୍କର ସଂଖ୍ୟା ଲକ୍ଷ ଲକ୍ଷ ମାତ୍ରାରେ। ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷା ପାଇଁ ଫର୍ମ ପକାଇଲେ 7 ଲକ୍ଷ, ପୋଷ୍ଟ ବିକ୍ରି ହେଇଯିବା ଏବଂ ବିଭିନ୍ନ ଅନିୟମିତତା ଆସିଲା ସାମ୍ନାକୁ। ସରକାର କ'ଣ କଲେ? ସରକାର ଏହାର ସମାଧାନ ଏମିତି କଲେ ଯେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନେ ସମସ୍ତେ ମେନ୍ସରେ ବସନ୍ତୁ ଏବଂ କମ୍ପିଟିସନକୁ ଟଫ୍ କରିଦିଅନ୍ତୁ। ଯେଉଁ ମାତ୍ରାରେ ପରୀକ୍ଷାର ନିର୍ଦ୍ଧାରିତ ସମୟ ଥିଲା, ସେ ସମୟ ଗଡ଼ିଗଲା। ଗୋଟେ ପିଲାର ବୟସକୁ ଏଠି ଟେଷ୍ଟ କରାଗଲା, ବୟସକୁ ବଢ଼େଇ ଦିଆଗଲା, କିନ୍ତୁ ନିଯୁକ୍ତିର ମାନକୁ କମେଇ ଦିଆଗଲା। କମ୍ପିଟିସନ ବଢ଼େଇ ଦିଆଗଲା, କିନ୍ତୁ ନିଯୁକ୍ତିର ଯେଉଁ ନିର୍ଣ୍ଣାୟକ ପ୍ରୋସେସ୍ ଥିଲା ତାକୁ କମେଇ ଦିଆଗଲା। ଯାହାଫଳରେ ଗୋଟେ ପିଲାଟିଏ ଅତ୍ୟଧିକ ପାଠ ପଢ଼ିଥିବ, ପିଏଚଡି କରିଥିବ, ପିଜି କରିଥିବ, ବିଟେକ୍ କରିଥିବ, ଏମଟେକ୍ କରିଥିବ, ବଡ଼ ବଡ଼ ଡିଗ୍ରୀ ଧରିଥିବ, କିନ୍ତୁ ଆଜି ସେ ବାଧ୍ୟ ହେଉଛି ଗୋଟେ 8,000, 10,000, 15,000ରେ ଯାଇକି ସୁରତ, ମୁମ୍ବାଇ, ଚେନ୍ନାଇ, ପୁନେ ଭଳିଆ ସହରରେ ଖଟିବା ପାଇଁ। ତା ପାଖରେ କିଛି ବାଟ ନାହିଁ ଆଜ୍ଞା। ମୁଣ୍ଡ ଉପରେ ବାପା ମା, ବୃଦ୍ଧ ବାପା ମାଙ୍କର ମେଡିକାଲ ଖର୍ଚ୍ଚ, ଭଉଣୀର ବିବାହ, ସାନ ଭାଇର ପାଠପଢ଼ା। ଚିନ୍ତା କରନ୍ତୁ, ଗୋଟେ ପିଲା ବା ଗୋଟେ ଛାତ୍ର ତା ମୁଣ୍ଡରେ କିଭଳି ଭାବରେ ସମସ୍ୟା ଆଉ କେଉଁ ଭଳି ଭାବରେ ପ୍ରେସର କ୍ରିଏଟ୍ ହେଉଥିବ। ଇଏ ତ ଗଲା ଛାତ୍ରର ସରକାରଙ୍କର ଦୁର୍ବଳତା କଥା। ଏବଂ ଅନ୍ୟ ପଟକୁ ଆସିବା ଯେ ଆଜି ପିଲାମାନଙ୍କୁ ଉଦ୍ୟୋଗୀ ମନୋଭାବ ପରିବେଷଣ କରାଯାଇ ପାରୁନି। ଏଠି କଲେଜ ମାନଙ୍କରେ ଆଉ ହ୍ୟୁମାନିଟି ସବଜେକ୍ଟକୁ ଇମ୍ପୋର୍ଟାନ୍ସ ଦିଆଯାଉନି। ଆପଣ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନକୁ ଯିବେ, ସେଠି ଇଞ୍ଜିନିୟରିଂ ଛଡ଼ା ଆପଣଙ୍କୁ କୌଣସି ହ୍ୟୁମାନିଟି ସବଜେକ୍ଟକୁ ଏଠି ଫୋକସ୍ କରାଯିବନି। ପିଲାକୁ ସେମାନେ ଜଣେଇ ଦେବେନି ଯେ କନଷ୍ଟିଟ୍ୟୁସନ୍ କ'ଣ, ପିଲାକୁ ସେମାନେ ଜଣେଇ ଦେବେନି ଯେ ହ୍ୟୁମାନ୍ ରାଇଟ୍ସ କ'ଣ, ପିଲାକୁ ସେମାନେ ଜଣେଇ ଦେବେନି ଯେ ତୁମର ଅଧିକାର କ'ଣ। ଯଦି ପିଲାଟି ଆଜ୍ଞା ଏଇସବୁ ରାଇଟ୍ସ ଜାଣିଗଲା, ତାହେଲେ ସିଏ ଅଧିକାରୀଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଦେବ, ତା ରାଇଟ୍ସ ପାଇଁ ଛିଡ଼ା ହେବ, ତା ଅଧିକାର ପାଇଁ କହିବ। ତେଣୁ ଯେତେବେଳେ ତା ଅଧିକାର ପାଇଁ କହିବ, ଆଇନ କହୁଥିବା ଲୋକ କେବେ କାହାକୁ ଭଲ ଲାଗନ୍ତି ନାହିଁ, ଯେଉଁମାନେ ଟଙ୍କାର ପାହାଡ଼ ଉପରେ ଦୁର୍ନୀତି କରିକି ବସିଛନ୍ତି। ତେଣୁ ସେମାନେ ଚାହାନ୍ତି ଯେ ପିଲା କିଭଳି ଅଶିକ୍ଷିତ ଏବଂ ଅପାଠୁଆ ରହୁ ଏବଂ କେବଳ ଗୋଟେ ନାଁକୁ ଡିଗ୍ରୀ ଧରୁ, ଗୋଟେ ନାଁକୁ ଗୋଟେ ପାୱାରଫୁଲ୍ ଡିଗ୍ରୀଟେ ଧରୁ, କିନ୍ତୁ ବାସ୍ତବରେ ତା ପାଖରେ ସେତିକି ଯୋଗ୍ୟତା ନଥାଉ। ଆଉ ଯଦି ସେତିକି ଯୋଗ୍ୟତା ନାହିଁ, ପିଲା ତ ଉଦ୍ୟୋଗୀ ହେଇପାରିବନି, ଓଡ଼ିଶାରେ ନିଯୁକ୍ତି କ୍ରିଏଟ୍ କରିପାରିବନି କି ନିଯୁକ୍ତି ପାଇପାରିବନି ଏବଂ ବାଧ୍ୟ ହେଉଛି ବେକରେ ଗୋଟେ ଝୁଲା ପକେଇବ, କାନ୍ଧରେ ଗୋଟେ ଝୁଲା ପକେଇବ ଏବଂ ଦୁଇ ଦୁଇଟି ଝୁଲାକୁ କାନ୍ଧରେ ଧରିକି ଚାଲିଯିବ ବାହାର ସହରକୁ। ସେଠି 8,000, 10,000 ଟଙ୍କାରେ ଲେବର ଭଳିଆ ଆଜି ବି ପିଲା ଖଟୁଛନ୍ତି। ଇଏ ତ ଗଲା ଯେଉଁମାନେ ପଳେଇ ଯାଉଛନ୍ତି। ଯେଉଁମାନେ ରହିଯାଉଛନ୍ତି ଭୁବନେଶ୍ୱରରେ, ସେମାନେ ବହି ସାଙ୍ଗରେ ସଢ଼ି ଯାଉଛନ୍ତି, ପଚି ଯାଉଛନ୍ତି। ଗୋଟେ 6 ଫୁଟିଆ ଘରେ ଆଳୁ ସିଝା ଭାତ ଖାଇ ଆଇଏଏସ୍, ଓଏଏସ୍ର ସ୍ୱପ୍ନ ଦେଖୁଥିବା ପିଲାମାନଙ୍କର ଆଶା ଆଶଙ୍କା ଏବଂ ଭବିଷ୍ୟତ ସହିତ ଆଜି ସରକାର କେମିତି ଖେଳୁଛନ୍ତି, ଆପଣ ଚିନ୍ତା କରନ୍ତୁ। ତେଣୁ ଏଇ ଯେଉଁ ଦାଦନ, ଏ ଦାଦନର ଦୁଃଖ ଆଜ୍ଞା କିଏ ବୁଝିବ? 2005 ମସିହା ପରଠାରୁ ଯେଉଁ ଦାଦନ ପ୍ରଥା ଆରମ୍ଭ ହେଇଥିଲା, ସେ ଦାଦନ ପ୍ରଥା ଆରମ୍ଭ ହେଇଥିଲା ଓଡ଼ିଶାର ବେକାରୀକୁ ନେଇକି। ଆଉ ଆଜି ଯେଉଁ ଦାଦନର ପ୍ରକ୍ରିୟା ଆରମ୍ଭ ହେଉଛି, ଏଇ ଯେଉଁ ଶିକ୍ଷିତ ଦାଦନ, ୟାକୁ କଣ୍ଟ୍ରୋଲ କରିବା ପାଇଁ ଆଜି ସରକାର ବିଫଳ। ଏଇଠି କୁହାଯାଉଛି 2036 ସୁଦ୍ଧା ଆମ ଓଡ଼ିଶା କୁଆଡ଼େ ଗୋଟେ ବିକଶିତ ଓଡ଼ିଶାରେ ପରିଣତ ହେଇଯିବ। ଯେତେବେଳେ କି ଆମେ ପଭର୍ଟି ଲାଇନକୁ ଉଠେଇ ପାରୁନୁ, ଯେତେବେଳେ କି ଆମେ ଇକୋନୋମିକାଲ ଗ୍ରୋଥ କରିପାରୁନୁ। 2005 ମସିହା ପରଠାରୁ ଆମେ 4% ମାତ୍ର ଇନକ୍ରିଜ୍ କରିଛୁ ନିଯୁକ୍ତି କ୍ଷେତ୍ରରେ। ତା ବି ପୁଣି କେଉଁଠି ଏସ୍ଏଚ୍ଜି ମହିଳାଙ୍କୁ ସୁଧ ହାରରେ ଟଙ୍କା ଦିଆଯାଉଛି ତ କେଉଁଠି ବିଭିନ୍ନ ପ୍ରକାର ସ୍କିମ୍ ଅଣାଯାଉଛି ଏବଂ ମାଗଣା ଯୋଜନା କ୍ରିଏଟ୍ କରିଦିଆଯାଉଛି। ଏ ମାଗଣା ଯୋଜନାରେ କ'ଣ ଇକୋନୋମି ଅଧିକ ମାତ୍ରାରେ ଇନକ୍ରିଜ୍ କରିଯିବ ବନ୍ଧୁ? ନା, ଇଏ ଗୋଟିଏ କେବଳ ଭୋଟର ପ୍ରଲୋଭନ। ତେଣୁ ଏ ଭୋଟ ପଲିଟିକ୍ସ, ଏ ଭୋଟ ରାଜନୀତିକୁ ଆକ୍ଷେପ କରିକି ଆଜି ଓଡ଼ିଶାର ବେକାରୀ ଏବଂ ଶିକ୍ଷିତ ବେକାରୀଙ୍କର ସଂଖ୍ୟା ବଢ଼ିଯାଉଛି। ଏବଂ ଅନ୍ୟ ପଟକୁ ମଧ୍ୟ ଆମେ ନଜର ଦେବା ଯେ ଆଉ ଗୋଟିଏ ପଟ ରହିଯାଉଛି, ଛାତ୍ରଛାତ୍ରୀଙ୍କର ଶିକ୍ଷା ପ୍ରତି, ବାସ୍ତବ ଶିକ୍ଷା ପ୍ରତି ନିକୃଷ୍ଟ ଭାବନା। ପିଲା ଆଜି ଚାହୁଁନି ଯେ ଏଇସବୁ ସବଜେକ୍ଟକୁ ପଢ଼ିବା ପାଇଁ। ପିଲା ଆଜି ତା ରାଇଟ୍ସ ବିଷୟରେ ଜାଣିବାକୁ ଚାହୁଁନି। ପିଲା ଆଜି ଜାଣିବାକୁ ଚାହୁଁନି ଯେ ବାସ୍ତବରେ ଏଇ ପାଠ ପଢ଼ିଲେ ହିଁ ମୁଁ କଥା କହିପାରିବି, ଏଇ ପାଠ ପଢ଼ିଲେ ହିଁ ମୁଁ ମୋ ରାଇଟ୍ସ ଏବଂ ମୋ ଅଧିକାର ପାଇଁ ଲଢ଼ିପାରିବି। ଆଜି ପିଲାମାନେ କ'ଣ ଭାବୁଛନ୍ତି ନା, ଆମେ ଯଦି ବିଟେକ୍ କରୁଛୁ, ଆମେ କେବଳ ଏତିକି ପଢ଼ିବୁ ଯେ ମେସିନ୍ ଆଉ କମ୍ପ୍ୟୁଟର ସାଇନ୍ସ, ଏଇଟା ପଢ଼ିଦେଲେ ମୋତେ ଗୋଟେ ଚାକିରି ମିଳିଯିବ। ଆଜ୍ଞା, ଯେଉଁ ପିଲା, ଯେଉଁ ଛାତ୍ର ତାର ଅଧିକାର ପାଇଁ କଥା କହିପାରେ ନାହିଁ, ସେ ଡିଗ୍ରୀର ମୂଲ୍ୟ କିଛି ନଥାଏ। ମେଣ୍ଢା, ଛେଳି, କୁକୁରଙ୍କ ଭଳି ତାକୁ ଖଟେଇବେ ସମସ୍ତେ। ଯେତେବେଳେ ତା ଭିତରେ ମଣିଷ ପଣିଆ ଏବଂ